ଆଇକନ୍ ବେଲ୍ଟିକୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କିଚକେଶ୍ୱରୀ ଫିଲ୍ମସ୍। ଜୟ ସାଇରାମ। ଆମେ ଆସିଥିଲୁ ପୁସ୍ତପୁର ଗ୍ରାମ। ଏଇଟା ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର। ଜଷ୍ଟ ମେନ୍ ରୋଡ଼ରୁ ଆପଣ 1 କିଲୋମିଟର ଆସିବେ ପୁସ୍ତପୁର। ଏଠି ସାଇବାବାଙ୍କ ମନ୍ଦିର ଅଛି। ଆପଣ ଦେଖିବେ ଏଇ ସାଇବାବାଙ୍କ ମନ୍ଦିରରେ ଚାରିପଟେ ଜଙ୍ଗଲ, ପାହାଡ଼, ଭାରି ଶାନ୍ତି ପରିବେଶ। ହଜାର ହଜାର ମାନେ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି। ଦୀର୍ଘ 20ରୁ 22 ବର୍ଷ ହେଲା ମନ୍ଦିରଟି ସ୍ଥାପିତ ହୋଇଛି। ଏଠି ଅନେକ କଥା ଅଛି, ଅନେକ ରହସ୍ୟ ଅଛି। ବହୁତ ଶ୍ରଦ୍ଧାଳୁଙ୍କର କଥା ଆମେ ନେଇଥିଲୁ। ଅନୁଭୂତିରେ କେତେଜଣ କାନ୍ଦି ପକେଇଲେ। ବାବାଙ୍କୁ ଯେଉଁମାନେ ଭଲ ପାଆନ୍ତି ଏବଂ ବାବାଙ୍କୁ ଯେଉଁମାନେ ସେବା କରନ୍ତି, ସମସ୍ତଙ୍କର କିଛି କିଛି ଅନୁଭୂତି ହେଲା। ଆପଣ ଯେତେବେଳେ ଆସିବେ ଏଇ ପୁସ୍ତପୁର, ମାନେ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଆସିପାରିବେ, ସୁବିଧା ପୁରା ଅଛି। ଆପଣ ଆସିଲେ ଏଇଠି ପୁସ୍ତପୁର ବାବାଙ୍କ ପାଖକୁ ଆସିପାରିବେ। ଏଇଠୁ ଠିକ୍ ଇଚ୍ଛାପୁର ହେଉଛି 3 କିଲୋମିଟର। ଏଇଟା ହେଉଛି ଶ୍ରୀକାକୁଲମ ଜିଲ୍ଲା। ଆପଣ ଆସିଲେ ଏଠି ବାବାଙ୍କୁ ଦେଖିବେ, ଯେମିତି ଶିରିଡ଼ିରେ ଆପଣ ଦର୍ଶନ କରୁଛନ୍ତି, ଏଠି ଶିରିଡ଼ି ଭଳି ଆପଣଙ୍କୁ ଦର୍ଶନ ଲାଗିବ। ଆଉ ଏଠି ମେଡ଼ିଟେସନ୍ ପାଇଁ, ମାନେ ଯୋଗ ଯଦି କରିବେ, ଏଠି କାମଧେନୁ ଗାଈ ଉପରେ ଅଛି ଏବଂ ଉପରେ ହନୁମାନ ଅଛନ୍ତି, ଶିବ ପାର୍ବତୀ ଅଛନ୍ତି, ଭାରି ଶୃଙ୍ଖଳାର ସହିତ। ଏବଂ ମନ୍ଦିରରେ ଯେଉଁ ଭକ୍ତମାନେ ଅଛନ୍ତି, ଆମର କୃଷ୍ଣା ସ୍ୱାମୀ ଏବଂ ତାଙ୍କର ଯେଉଁ ଫ୍ୟାମିଲି ଅଛନ୍ତି, ଏଠି ବହୁତ ଡିସିପ୍ଲିନ୍ ସହିତ ଯେ ମନ୍ଦିରକୁ ରଖିଛନ୍ତି, ମାନେ ସ୍ୱଚ୍ଛ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ଆଜି ସେମିତି ଗୁରୁ ପୂର୍ଣ୍ଣିମା ହେଇଥିଲା। ଆମେ ଆସିଥିଲୁ ଭୁବନେଶ୍ୱରରୁ ଏଠିକି। ଆମ ଟିମ୍ ଅନେକ କିଛି ଭଜନ ସହିତ ଆମେ ସାମିଲ ହେଲୁ, ଅନେକ ଶ୍ରଦ୍ଧାଳୁଙ୍କ ସହିତ କଥା ହେଲୁ ଏବଂ ପ୍ରାର୍ଥନା ସଙ୍ଗୀତ ମଧ୍ୟରେ ଆମେ ଗଦଗଦ ହେଲୁ। କିଛି ଅନୁଭୂତି ସେୟାର କଲେ ଆମ କ୍ୟାମେରା ଆଗରେ କିଛି ଭକ୍ତ ଏବଂ ଶ୍ରଦ୍ଧାଳୁ। ଏଠି ଓଡ଼ିଶାର ଯିଏ ବି ଆସିବେ, ସୁବିଧା ସବୁ ପ୍ରକାର ଅଛି। ଏଠି ଆପଣ ଆସି ଥରେ ବାବାଙ୍କୁ ଦର୍ଶନ କରନ୍ତୁ ନା, ନିଶ୍ଚିତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଜୟ ସାଇ।
ଜୟ ସାଇବାବା, ଜୟ ସାଇନାଥ। ପ୍ରଭୁ, ତମର ଆଶୀର୍ବାଦ, ତମର ମହିମା, ଯାହା ମାଗିଛି ସବୁ ମିଳିଛି, ଆଉ କିଛି ମାଗିବ ନାହିଁ ପ୍ରଭୁ। ତମ ଆଶୀର୍ବାଦ, ତମ ମହିମା, ତମ ସାରା ସଂସାରକୁ ସବୁ ଭଲ ରଖିଥାନ୍ତୁ। ଆଉ ତମ ଆଶୀର୍ବାଦ ଆମେ ଭଲ ଅଛୁ ଭଗବାନ, ସେତିକି ଆଶୀର୍ବାଦ, ଆଉ କିଛି ନାହିଁ ପ୍ରଭୁ।
ଜୟ ସାଇନାଥ। ମୁଁ ସୂର୍ଯ୍ୟନାରାୟଣ ବେହେରା, ମୋର ଘର ବ୍ରହ୍ମପୁର। ବାବାଙ୍କର ଅନୁଭୂତି ହେଉଛି, ମୁଁ ବହୁତ ଚାକିରି ପାଇଁ ବହୁତ ଚେଷ୍ଟା କରିଥିଲି, ଏଟା କରିଥିଲି, ପାଇପାରିନଥିଲି। ସେ ଦିନେ ମୋର ସାଙ୍ଗ ଡକେଇଥିଲେ, ସୁରତ ଯାଇଥିଲି। ସୁରତରୁ ଶିରିଡ଼ି ଗଲି। ଶିରିଡ଼ିରେ ଯାଇ ବାବାଙ୍କର ଦର୍ଶନ କରିସାରିଲା ପରେ ମୋର ଫୋନ୍ ଆସିଲା ଯେ ମୋର ଚାକିରି ରେଡ଼ି ହେଇଯାଇଛି ଆଉ ଅଳ୍ପ ଦିନ ଭିତରେ ଜଏନ୍ ହେବାକୁ କହିଲେ। ସେଥିପାଇଁ ବାବାଙ୍କର ଅନୁଭୂତିରେ ମୁଁ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ପୁସ୍ତପୁର ଶିରିଡ଼ି ବାବାଙ୍କ ପାଖକୁ ଆସିଛି। ପ୍ରାୟ 7 ବର୍ଷ 8 ବର୍ଷ ହେଲା ମୁଁ ଆସି ବାବାଙ୍କ ସେବାରେ ରହିଛି।
ମୁଁ ରାମଚନ୍ଦ୍ର ନନ୍ଦ ଆସିଛି ପୁରୀ ଜିଲ୍ଲା ବୀରରାମଚନ୍ଦ୍ରପୁର ଫୋର୍ଥ ପାର୍ଟ ଗ୍ରାମରୁ। ଆଉ ଦୀର୍ଘ ଏଠି ବର୍ଷ ହେଲା ଅଛି ବର୍ତ୍ତମାନ। ମୁଁ ତା ପୂର୍ବରୁ ଦ୍ୱାରିକାନାଥ ମଠ ବିଶ୍ୱନାଥପୁରରେ ସେବା କରିକିରି 40 ବର୍ଷ ହେଲା ସେବା କରୁଥିଲି। କିନ୍ତୁ ସେ ହିଁ ମୋତେ ସ୍ୱପ୍ନ ଦେଲେ, ଧଳା ମୂର୍ତ୍ତିଟେ ଦେଖେଇଲେ, ସେ ହିଁ ପଠେଇବାରୁ ମୁଁ ଏଠିକି ଆସିଲି। ବାବାଙ୍କର ସକାଳେ 4ଟା ଅଧରେ କାକଡ଼ ଆଳତି ହେଉଛି। କାକଡ଼ ଆଳତି ପରେ ଅଭିଷେକ ହେଉଛି, ପଞ୍ଚାମୃତ ସ୍ନାନ। ତାପରେ ପଞ୍ଚାମୃତ ସ୍ନାନ ପରେ ମଙ୍ଗଳ ଆଳତି ହେଉଛି, ତାପରେ ଭୋଗ ହେଉଛି। ଏହି ପ୍ରକାରେ କ୍ରମାନ୍ୱୟରେ ସନ୍ଧ୍ୟା ପର୍ଯ୍ୟନ୍ତ ତ ଚାଲିଛି ଗଲା।
ఓం సాయిరామ్. షిరిడి సాయి మందిరము, పుష్పగిరి పురుషోత్తపురం గ్రామము, శ్రీకాకుళం జిల్లా, బరంపురం పక్కన అది గంజాం జిల్లా. ఈ సమీపంలో ఒకనప్పుడు 99లో 8వ నెల 14వ తారీఖున ఇక్కడ ఒక ఖాళీ కొండ ప్లేస్ ఉంటుంది, 28 ఎకరాలు. దానికి మేము ఎన్నాళ్ళు బట్టు ప్రయత్నం చేస్తున్నాము. అప్పుడు ఒక సంకల్పం చేసాము. ఒడిశా ఆంధ్ర బార్డర్ చాలా గరీబ్ ఉండేది అప్పుడు. 22 సంవత్సరాల్లో చాలామంది ఒడిశా వాళ్ళు గరీబ్గా ఉండేవాళ్ళు. మహారాష్ట్రలో షిరిడి సాయి మందిరం ఉంది, ఆంధ్ర పుట్టపర్తిలో సత్యసాయి మందిరం ఉంది. ఈ సత్యసాయి మందిరం, షిరిడి సాయి మందిరం నారాయణ సేవ జరుపుతున్నారు. మరి మన పురుషగిరిలో కూడా ఇక్కడ ఏదో చేస్తామని ఒక సంకల్పం చేసి పుట్టపర్తి వెళ్ళాం. పుట్టపర్తి వెళ్తే బాబా గారు ఫీచ్ ఇస్తున్నాడు, ఎట్టి ఎత్తున మట్టి మొక్క అని. ఆ టైంలో బాబా గారు ఫీచిని ఈ పుష్పగిరి అని పేరు పెట్టి ఇక్కడ ఒక షిరిడి సాయి సంస్థ స్థాపించడం జరిగింది. ఏతపురం సిద్ధాంత్ గారితో, వాసుదేవ్ గారు మా గురువు గారు, ఆయనతోన ఈ సనాతన ధర్మ మందిరాలు ఎలాగుండాలి ఏమిటని పరిష్కరిస్తే బాబా గారిది ఏదో ఒక ఇష్టం లేకపోతే జరగదు, చేస్తామని శ్రీరామ్ జయరామ్ శ్రీరామ్ జయరామ్ అని ధ్యానం చేసి ఒక విభూది ఇచ్చి ముత్యం పగడం ఇచ్చి ఈ 99లో ఈ స్థాపించడం జరిగింది. ఆనాటి నుంచి ఈనాటి వరకు 2000లో 4వ నెల 17వ తారీఖు విగ్రహం ప్రతిష్ఠ అయింది. విగ్రహం ప్రతిష్ఠ అయిన తర్వాత అమ్ములు శ్యామేశ్వరరావు గారితో విగ్రహం ప్రతిష్ఠ 3 రోజులు కార్యక్రమం చేశాము.